ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା ଜିଲ୍ଲା କନଷ୍ଟେବଳ ନିଯୁକ୍ତି 2025 ଏଲିଜିବିଲିଟି, କ୍ୱାଲିଫିକେସନ୍, ଏକ୍ଜାମ୍ର ପ୍ୟାଟର୍ନ, ଏସବୁ ବିଷୟରେ ତ ଆମେ ଡିଟେଲରେ ଡିସ୍କସ୍ କରିସାରିଲେଣି। ଫିଜିକାଲ୍ କ୍ରାଇଟେରିଆ କ'ଣ ରଖାଯାଇଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିବ, ମେଜରମେଣ୍ଟ ଟେଷ୍ଟ କ'ଣ ରହିବ। ତ ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ଜିଲ୍ଲା କନଷ୍ଟେବଳ ହେବା ପାଇଁ ଗୋଲ୍ ରଖିକି ସେଟ୍ କରିକି ପ୍ରାକ୍ଟିସ୍ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ତ ଖାସ କରିକି ଭିଡ଼ିଓଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କାହିଁକି ନା ଆଜି ଆମେ ଏଲିଜିବିଲିଟିକୁ ନେଇକି ଡିସ୍କସନ୍ କରିବାନି, ଭ୍ୟାକେନ୍ସିକୁ ନେଇକି ନୁହଁ, ପ୍ରିପାରେସନ୍ ଉପରେ ଡିସ୍କସନ୍ କରିବା ଯେ ଏଇସବୁ ଟପିକ୍, ଯେଉଁ ସବୁ ଟପିକ୍ରେ ଆମର ଏକ୍ଜାମ୍ର କୋଶ୍ଚିନ୍ ଆସିଥାଏ, ଏକ୍ଜାମ୍ କେମିତି କ'ଣ ରହିଥାଏ, ତା ପାଇଁ କେଉଁ ସବୁ ବୁକ୍ସ ପଢ଼ିବା ଦରକାର। ବହୁତ ସାରା କମେଣ୍ଟ ରହୁଥିଲା, ମ୍ୟାଡ଼ାମ୍ ଏକ୍ଜାମ୍ ପାଇଁ କିଛି ବୁକ୍ ସଜେଷ୍ଟ କରନ୍ତୁ, ଯେଉଁ ସବୁ ବୁକ୍କୁ ଆମେ ରଖିଲେ ଭଲ ଭାବରେ ପଢ଼ିପାରିବୁ ଆରାମସେ। ତୁମମାନେ କ୍ଲାସେସ୍ ମଧ୍ୟ ବହୁତ ସାରା ରହୁଛି, ଭିଡ଼ିଓସ୍, ଫ୍ରି ଭିଡ଼ିଓସ୍ ମଧ୍ୟ ୟୁଟ୍ୟୁବରେ ବହୁତ ସାରା ମିଳିଯିବ। ଯେଉଁ ସବୁ ଟପିକ୍ର ଆମର ଏକ୍ଜାମ୍ର କୋଶ୍ଚିନ୍ ଆସିଥାଏ, ସେସବୁ ଟପିକ୍ର କ୍ଲାସ୍ କରିପାରିବ। କିନ୍ତୁ ଫିଜିକାଲି ଗୋଟେ ବୁକ୍ ରହିବା ବି ପାଖରେ ଭଲ। ଯାହା ବି ପଢ଼ିବ, ଯେଉଁ ବି ଭିଡ଼ିଓ ତୁମମାନେ ଦେଖୁଛ, ଯାହା ବି ପଢ଼ୁଛ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ତ ମୁଁ ବି ସଜେଷ୍ଟ କରେ ପାଖରେ ବୁକ୍ ଗୋଟେ ରଖିବା ଦରକାର ଏବଂ ରଖିକି ପ୍ରାକ୍ଟିସ୍ ତୁମମାନେ ଯେତିକି କରିବ ସେତିକି ହିଁ ବେଟର୍ ରହିବ। ମାନେ ଯାହା ବି ପଢ଼ୁଛ, ଯାହା ବି ଶିଖୁଛ, ଯେମିତିକି ଧରିନିଅ ମ୍ୟାଥମେଟିକ୍ସର କୌଣସି ବି ଗୋଟେ ଚାପ୍ଟର ବିଷୟରେ ତୁମମାନେ ପଢ଼ିଲ, କିମ୍ବା ଓଡ଼ିଆ ଗ୍ରାମାର ନେଇଯାଅ, ଇଂଲିଶ ଗ୍ରାମାର ନେଇଯାଅ, କୌଣସି ବି ଗୋଟେ ଟପିକ୍ କିମ୍ବା ଚାପ୍ଟର ବିଷୟରେ ପଢ଼ିଲ। ଉଦାହରଣ ଯେମିତିକି ଯଦି ଆମେ ଓଡ଼ିଆର ଉପସର୍ଗ ଚାପ୍ଟର ନେଉଛନ୍ତି, ଉପସର୍ଗ ବିଷୟରେ ପଢ଼ିଲ, ତାହେଲେ ଉପସର୍ଗକୁ ନେଇକି MCQ question answer ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଯାଇକି ତୁମର ସେଇ ଚାପ୍ଟରଟା ଭଲ ଭାବରେ କ୍ଲିୟର ହେଇଗଲା ବୋଲି ଜାଣିପାର। ତ ସେଇ ବେସିସ୍ରେ ଆମ ପାଖରେ ଗୋଟେ ବୁକ୍ ରହିବା ନିହାତି ଦରକାର। ତ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ସେଇ ସବୁ ସବଜେକ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ବୁକ୍ ପ୍ରିଫର୍ କରିପାରିବ। ଏଇସବୁ ବୁକ୍ କୁ କିଣିପାରିବ, କୌଣସି ବି ବୁକ୍ ଷ୍ଟୋରରୁ ମିଳିଯିବ କିମ୍ବା ଅନଲାଇନ୍ରୁ ମଧ୍ୟ ମିଳିଯିବ। ମୁଁ ଟ୍ୟାଗ୍ ବି କରିଦେବି, ସେଇଠୁ ବି ଯାଇକିନା ଅନଲାଇନ୍ରୁ କିଣିପାରିବ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ରହିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହା ବି ଡିଟେଲ୍ ରହିବ ସେସବୁ ଜାଣିପାରିବ। ଠିକ୍ ଅଛି। ତ ପ୍ରଥମେ ହେଇଗଲା ଜିଲ୍ଲା କନଷ୍ଟେବଳ ନିଯୁକ୍ତି 2025 ଏଲିଜିବିଲିଟି ବିଷୟରେ ସମସ୍ତେ ଜାଣିପାରିଥିବ। ଯେଉଁମାନେ ଆଗରୁ ପ୍ରିପାରେସନ୍ କରୁଛନ୍ତି କିମ୍ବା ପୂର୍ବରୁ ଆପ୍ଲାଏ କରିଥିଲେ, ଯେମିତିକି ଲାଷ୍ଟ ଭେକେନ୍ସି ଆମର 2022ରେ ଆସିଥିଲା, 4000+ ଭେକେନ୍ସି ରହିଥିଲା, ସେମାନେ ଅଲରେଡ଼ି ସବୁକିଛି ଜାଣିଥିବେ। ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ଏ ବର୍ଷ +2 ପାସ୍ କରିଛନ୍ତି, ନୂଆ କରି ମାନେ ଜିଲ୍ଲା କନଷ୍ଟେବଳ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେହେତୁ ନିଜ ନିଜ ଜିଲ୍ଲାରେ ରହିବ, ତ ଏଇସବୁ ବିଷୟରେ ଡିଟେଲରେ ଅପଲୋଡ଼ ଅଛି ଏଲିଜିବିଲିଟିକୁ ନେଇକି। ଯେମିତିକି ଏଜ୍ ଲିମିଟ୍ 18 ବର୍ଷରୁ 23 ବର୍ଷ, 3 ବର୍ଷ ରିଲାକ୍ସେସନ୍ ମିଳିଛି, ମାନେ 3 ବର୍ଷ ବଢ଼େଇ ଦିଆଯାଇଛି, 18ରୁ 26 ବର୍ଷ ରହିବ ଏବଂ ଯେଉଁ ବର୍ଷ ନିଯୁକ୍ତି ଆସିବ ସେଇ ବର୍ଷର ଜାନୁଆରୀ 1 ସୁଦ୍ଧା ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ। କ୍ୱାଲିଫିକେସନ୍ କ'ଣ ଦରକାର? +2 ପାସ୍, କୌଣସି ବି ଷ୍ଟ୍ରିମ୍ରେ କେତେ ବି ପରସେଣ୍ଟ ମାର୍କ ରହିଥାଉ, +2 ପାସ୍ କରିଛ ତାହେଲେ ଜିଲ୍ଲା କନଷ୍ଟେବଳ ପାଇଁ ଏଲିଜିବଲ୍ ରହିଥାଉ। ସିଲେକ୍ସନ୍ ପ୍ରୋସେସ୍ରେ ରିଟିନ୍ ଏକ୍ଜାମ୍ ରହିଥାଏ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିଥାଏ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଥାଏ, ମେଡ଼ିକାଲ ଏକ୍ଜାମିନେସନ୍, ଡକୁମେଣ୍ଟ ଭେରିଫିକେସନ୍, ଏସବୁ ପ୍ରୋସେସ୍କୁ ନେଇକି ଆର ସିଲେକ୍ସନ୍ ପ୍ରୋସେସ୍କୁ କଣ୍ଡକ୍ଟ କରାଯାଇଥାଏ। ନେକ୍ସଟ ରହିଲା ଏ ଯେଉଁ ଜିଲ୍ଲା କନଷ୍ଟେବଳ ନିଯୁକ୍ତି ରହିଲା, ଆମର ପ୍ରତିଟି ଜିଲ୍ଲା ପାଇଁ ଆସିଥାଏ। ଯେମିତିକି 2025 ପାଇଁ ଭେକେନ୍ସି ଲିଷ୍ଟକୁ ରିଲିଜ୍ କରିଦିଆଯାଇଛି ସବୁ ଜିଲ୍ଲାର, ଓଡ଼ିଶାର 30 ଯାକ ଜିଲ୍ଲାର ପ୍ରତ୍ୟେକଟି ଜିଲ୍ଲାରେ କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ଭେକେନ୍ସି ରହିଛି ତାର ଲିଷ୍ଟ ଆପଣମାନଙ୍କୁ ମିଳିଯିବ। ଟୋଟାଲରେ 5180ଟା ଭେକେନ୍ସିକୁ ରିଲିଜ୍ କରାଯାଇଛି ଜିଲ୍ଲା କନଷ୍ଟେବଳ ପାଇଁ। ତାର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଥାଏ? ଏକ୍ଜାମ୍ CBT ମୋଡ଼ରେ ରହିବ, ମାନେ ଅନଲାଇନ୍ ଏକ୍ଜାମ୍ ରହିବ ଏବଂ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। MCQ ପ୍ୟାଟର୍ନରେ ଏକ୍ଜାମ୍ ହେଇଥାଏ, ଗୋଟେ କୋଶ୍ଚିନ୍ ଚାରିଟା ଅପସନ୍ ଏମିତି ଟାଇପ୍ର ରହିଥାଏ। ତ ଏକ୍ଜାମ୍ରେ ଟୋଟାଲ୍ 100ଟି କୋଶ୍ଚିନ୍ ରହିବ, 100 ମାର୍କ ରହିବ, ମାନେ ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ହିଁ ଦିଆଯିବ। 100ଟି କୋଶ୍ଚିନ୍କୁ 100 ମାର୍କ ରହିଲା। ସମୟ କେତେ ସମୟ ମିଳିବ? 2 ଘଣ୍ଟା, 120 ମିନିଟ୍ର ଟାଇମ୍ ମିଳିଯାଇଥାଏ, 2 ଘଣ୍ଟାର ସମୟ ମିଳିଯାଏ ଏବଂ 0.25 ରହିବ ନେଗେଟିଭ୍ ମାର୍କିଂ। ଏ ଯେଉଁ 100ଟି କୋଶ୍ଚିନ୍ 100 ମାର୍କ ରହିଲା, ଉପରେ ନେଗେଟିଭ୍ ମାର୍କିଂ ରହିବ। ଯଦି ଚାରିଟି କୋଶ୍ଚିନ୍କୁ ଭୁଲ କରୁଛ ତାହେଲେ ଗୋଟେ ମାର୍କକୁ କାଟି ଦିଆଯିବ। ଏଇଟା ରହିଥାଏ ଆମର ଜିଲ୍ଲା କନଷ୍ଟେବଳର ଏକ୍ଜାମ୍ର ପ୍ୟାଟର୍ନ, ଯାହା ବି ଏକ୍ଜାମ୍ର ପ୍ୟାଟର୍ନ ରଖାଯାଇଛି। ଏଇସବୁ ସବଜେକ୍ଟ ଯେଉଁ ଦେଖୁଛ, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, GK, situational awareness, reasoning, computer, ଟୋଟାଲରେ ସାତଟି ସବଜେକ୍ଟ ରହିଛି। ଏଇ ଯେଉଁ ସାତଟି ସବଜେକ୍ଟ ରହିଲା, ସାତଟି ସବଜେକ୍ଟରୁ ନେଇକି କୋଶ୍ଚିନ୍ ରହିଥାଏ। କେବଳ ଆମର ଓଡ଼ିଆ ଗ୍ରାମର 10ଟି କୋଶ୍ଚିନ୍ ଆସିଥାଏ, ବାକି ସବୁତକର ଆମର 15ଟି ଲେଖାଏଁ କୋଶ୍ଚିନ୍ ରହିଥାଏ। ଟୋଟାଲରେ 100ଟି କୋଶ୍ଚିନ୍ ରହିଥାଏ 100 ମାର୍କର। ଏକ୍ଜାମ୍ର ଲାଙ୍ଗୁଏଜକୁ ନେଇକି ବହୁତ ସାରା କୋଶ୍ଚିନ୍ ରହୁଛି ଯେ ଏକ୍ଜାମ୍ରେ କେଉଁ ଲାଙ୍ଗୁଏଜର କୋଶ୍ଚିନ୍ ରହିବ। ତ ଏକ୍ଜାମ୍ର ଲାଙ୍ଗୁଏଜ ଲାଷ୍ଟ ଟାଇମ୍ ଆମର ଏକ୍ଜାମ୍ର ଲାଙ୍ଗୁଏଜ ଇଂଲିଶ ରହିଥିଲା। କେବଳ ଯେଉଁ ଓଡ଼ିଆଟା ଦେଖୁଛ, ଓଡ଼ିଆ ଗ୍ରାମାରକୁ ନେଇକି ଆମର ଯାହା ବି କୋଶ୍ଚିନ୍ ଆସିବ ଓଡ଼ିଆ ଲାଙ୍ଗୁଏଜରେ ରହିଥାଏ ନା, ଏବଂ ବାକି।
ଯେଉଁ ମ୍ୟାଥ୍ସ ହେଇଗଲା, ସିଚୁଏସନାଲ୍ ଆୱାରନେସ୍, ଇଂଲିଶ ହେଇଗଲା, ଜିକେ ହେଇଗଲା, ରିଜନିଂ ହେଇଗଲା, କମ୍ପ୍ୟୁଟର ହେଇଗଲା, ଏହି ସବୁ ଟପିକ୍ର ଏକ୍ଜାମ୍ର କୋଶ୍ଚିନ୍ କ'ଣ ଇଂଲିଶ ଲାଙ୍ଗୁଏଜରେ ହିଁ ଆସିଥିଲା। ତ ଇଂଲିଶ ରହିଥିଲା ବେସିକାଲି ଲାଙ୍ଗୁଏଜ। ଯଦି 2025 ଡିସେମ୍ବର ସୁଦ୍ଧା ଭ୍ୟାକେନ୍ସି ଆସିପାରେ, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛନ୍ତି, ଯଦି ଆସିଯାଉଛି, ସେଇଠି ତୁମମାନଙ୍କର ଯଦି ଏକ୍ଜାମ୍ର ଲାଙ୍ଗୁଏଜ ଚେଞ୍ଜ କରାଯାଉଛି, ଯେମିତିକି OSF ନିଯୁକ୍ତି ଲାଷ୍ଟ ଟାଇମ୍ 2016ରେ ଆସିଥିଲା, 25 ମାର୍କର ଏକ୍ଜାମ୍ ହେଇଥିଲେ ବି କେବଳ ଇଂଲିଶ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ରହିଥିଲା। କିନ୍ତୁ ଏବେ ଯେଉଁ 2025 ଆମର ନ୍ୟୁ ନୋଟିସ୍କୁ ରିଲିଜ୍ କରାଯାଇଛି, ତାର ଏକ୍ଜାମ୍ ପ୍ୟାଟର୍ନ ହେଇଗଲା, ଏଲିଜିବିଲିଟିକୁ ହେଇଗଲା, ଫିଜିକାଲ୍ ଡିଟେଲ୍ସକୁ ନେଇକି ହେଇଗଲା, ସେଠି ମେନସନ୍ କରିଦିଆଯାଇଛି 100 ମାର୍କର ଏକ୍ଜାମ୍ ରହିବ ଏବଂ ଏକ୍ଜାମ୍ର ଲାଙ୍ଗୁଏଜ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ରହିବ। ଠିକ୍ ସେମିତି ଜିଲ୍ଲା କନଷ୍ଟେବଳକୁ ନେଇକି ଏବେ ପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ, କିନ୍ତୁ ପୂର୍ବ ଭ୍ୟାକେନ୍ସି ହିସାବରେ କେବଳ ଇଂଲିଶ ଲାଙ୍ଗୁଏଜର କୋଶ୍ଚିନ୍ ରହିଥିଲା। ଯଦି ଚେଞ୍ଜ ହେଉଛି, ତାହେଲେ ଫାଇନାଲ୍ ନୋଟିସ୍ ଆସିବା ପରେ ଜଣାପଡ଼ିବ। ନେକ୍ସଟ ତାକୁ ବୁକ୍ କ'ଣ ତୁମମାନେ କିଣିପାରିବ? ଫାର୍ଷ୍ଟ ଆସିଲା ଓଡ଼ିଆ। ଓଡ଼ିଆ ଗ୍ରାମାର ଯେଉଁମାନେ ଚାହିଁବ, ସାରସ୍ୱତ ବହି କିଣିପାରିବ, ସେଇଟା ବହୁତ ହି ବଢ଼ିଆ ରହୁଛି। ମାନେ ଯେଉଁ ବି ଟପିକ୍ ତୁମମାନେ ଖୋଜିବ, ସେଇ ଟପିକ୍ ମିଳିଯିବ ଏବଂ କୌଣସି ବି କୋଶ୍ଚିନ୍ ତୁମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କର। ଫାର୍ଷ୍ଟ ତ ହେଇଗଲା previous year question answer practice କରିବ ଏବଂ ସେଇ ସବୁ କୋଶ୍ଚିନ୍ ଦେଖିବ, ତୁମେ ବୁକ୍ରେ ଖୋଜିବ, ଆରାମସେ ପାଇଯିବ। ତ ସାରସ୍ୱତ ବୁକ୍ କୌଣସି ବି ବୁକ୍ ଷ୍ଟୋରରେ ମିଳିଯିବ, ଅନଲାଇନ୍ ବି ମିଳିଯିବ, ସେଇଠୁ ଯାଇ କିଣିପାରିବ। ଯେଉଁମାନେ ବହି କିଣିବା ପାଇଁ ଚାହୁଁନାହାନ୍ତି, ଆଉ ଗୋଟେ ବେଷ୍ଟ ଅପସନ୍ ରହିଛି ଓଡ଼ିଆର ଆମର କ୍ଲାସ୍ 8, 9, 10th, 8, 9, 10ଥର ଓଡ଼ିଆ ଗ୍ରାମାର ବୁକ୍ ଯେଉଁ ରହିଥାଏ, ସ୍କୁଲ ଲେଭେଲରେ ସମସ୍ତେ ପଢ଼ିଥିବ ଅଷ୍ଟମ, ନବମ, ଦଶମର। ତ କ୍ଲାସ୍ 8, 9, 10ଥର ଯେଉଁ ଓଡ଼ିଆ ଗ୍ରାମାର ବହି ରହିଲା, ତାକୁ ପୁରା ଭଲ ଭାବରେ ପଢ଼ିଦେବ। ସେଥିରେ ମଧ୍ୟ ସବୁକିଛି ଭଲସେ ମେନସନ୍ ରହିଥାଏ। ତ ଓଡ଼ିଆ ଗ୍ରାମାର ପାଇଁ ତୁମେ ସ୍କୁଲ ଲେଭେଲର କ୍ଲାସ୍ 8, 9, 10ଥର ବୁକ୍ ଯାହା ବି ବୁକ୍ ରହିଛି, ସେସବୁକୁ ପ୍ରିଫର୍ କରିପାରିବ କିମ୍ବା ସାରସ୍ୱତ ବହି ଗୋଟେ ଯଦି କିଣିଦେଉଛ, ସେଇଟା ବେଷ୍ଟ ରହିବ ସବୁବେଳେ ପାଇଁ। ସେ ଭିତରେ ମାନେ ସବୁ କିଛି ତୁମମାନଙ୍କୁ ମିଳିଯିବ, ସେଇଟାକୁ ଭଲସେ ପଢ଼ିପାରିବ। ନେକ୍ସଟ ତାପରେ ଆସିଲା ଇଂଲିଶ। ଇଂଲିଶ ପାଇଁ ବେସିକାଲି ଗ୍ରାମାର ପୋର୍ସନକୁ ନେଇକି ଆମର ଅଧିକା କୋଶ୍ଚିନ୍ ରହିଥାଏ ଇଂଲିଶରେ। ଫାର୍ଷ୍ଟ ତାର ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସରକୁ ପ୍ରାକ୍ଟିସ୍ କରିବ, କ'ଣ କ'ଣ କୋଶ୍ଚିନ୍ ରହିଥିଲା, କେମିତି ଲେଭେଲର କୋଶ୍ଚିନ୍ ଆସୁଛି। ଏବଂ ଯଦି ଆ ପାଇଁ ବୁକ୍ କଥା କହିବ, ତାହେଲେ ଇଂଲିଶ ପାଇଁ ଆରିହନ୍ତର ଗୋଟେ ବୁକ୍ ଆସୁଛି, ତୁମମାନେ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବ। ତ ଇଂଲିଶ ଗ୍ରାମାର ପାଇଁ ଏଇ ବୁକ୍କୁ ତୁମମାନେ ପ୍ରିଫର୍ କରିପାରିବ। ବହୁତ ଭଲସେ କୋଶ୍ଚିନ୍ ଆନ୍ସର ସେଟ୍ ବି ରହିଛି, ପ୍ରାକ୍ଟିସ୍ ବି କରିପାରିବ ଏବଂ ଯେଉଁ ଯେଉଁ ଟପିକ୍ରୁ ଆମର ଇଂଲିଶରେ କୋଶ୍ଚିନ୍ ଆସେ, ଯାହା ବି ଗ୍ରାମାର ରହିଗଲା, ସେ ନାଉନ୍ ହେଇଗଲା, ଆଡ଼ଜେକ୍ଟିଭ୍ ହେଇଗଲା, ଆଡ଼ଭର୍ବ ହେଇଗଲା, ଯାହା ବି ରହୁଛି ଗ୍ରାମାରକୁ ନେଇକି, ସେ ସବୁର ତୁମମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ ସେଟ୍ ଗୋଟେ ମିଳିଯିବ। ମାନେ ଯାହା ଆମର କୋଶ୍ଚିନ୍ ଲେଭେଲ୍ ରହୁଛି, +2 ଲେଭେଲର କୋଶ୍ଚିନ୍ ଆସିଥାଏ ଏକ୍ଜାମ୍ର, ତାର ଉପର ଲେଭେଲର ମଧ୍ୟ କୋଶ୍ଚିନ୍ ତୁମମାନଙ୍କୁ ମିଳିବ, ମାନେ ତାଠାରୁ ଅଧିକ ଲେଭେଲର କୋଶ୍ଚିନ୍ ଆସିବନି। ତ ଏଇ ବୁକ୍ ଗୁଡ଼ିକୁ ତୁମେ ପ୍ରିଫର୍ କରିପାରିବ। ନେକ୍ସଟ ଆସିଲା ମ୍ୟାଥ୍ସ। ତ ମ୍ୟାଥ୍ସ ପାଇଁ ଆଦିତ୍ୟ ରଞ୍ଜନ ସାର୍ଙ୍କର ମ୍ୟାଥ୍ର ଗୋଟେ ବୁକ୍ ରହିଛି। ବୁକ୍ ତୁମମାନେ କିଣିପାରିବ ଆରାମସେ, 200 ପାଖାପାଖି ଆର ପ୍ରାଇସ୍ ରହୁଛି। ତ ଏଇ ବୁକ୍କୁ ତୁମମାନେ ପ୍ରିଫର୍ କରିପାରିବ। ନେକ୍ସଟ ଯଦି ଚାହୁଁଛ ଆଉ ଟିକେ ଭଲ ଲେଭେଲର ବୁକ୍ ଆଣିବା ପାଇଁ, ତାହେଲେ RS Agarwal ବୁକ୍କୁ ପ୍ରିଫର୍ କରିପାରିବ। ଏଇ ବୁକ୍ରେ ତୁମମାନେ ମ୍ୟାଥମେଟିକ୍ସ ଯେଉଁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ଲେଭେଲର ବି, ହାୟର ଲେଭେଲର ବି କୋଶ୍ଚିନ୍ ଆନ୍ସର ମିଳିବ ତୁମମାନଙ୍କୁ, ଏ ଲେଭେଲର ମଧ୍ୟ କୋଶ୍ଚିନ୍ ଆନ୍ସର ମିଳିବ। ଆଦିତ୍ୟ ରଞ୍ଜନ ସାର୍ଙ୍କର ଯେଉଁ ବୁକ୍ ରହିଛି, ସେଇ ବୁକ୍କୁ ତୁମମାନେ ପଢ଼ିପାରିବ, ସେଥିରେ ପୁରା ଭଲସେ ରହୁଛି। ନେକ୍ସଟ ଯଦି ଚାହୁଁଛ ତାର ହାୟର ଲେଭେଲ ଟିକେ ବୁକ୍କୁ ପ୍ରିଫର୍ କରିବ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ RS Agarwal ବୁକ୍କୁ ତୁମମାନେ କିଣିପାରିବ। ସେଇଠି ମଧ୍ୟ ବହୁତ ବଢ଼ିଆ ଲେଭେଲର କୋଶ୍ଚିନ୍ ଆନ୍ସର ରହିଥାଏ ମ୍ୟାଥମେଟିକ୍ସକୁ ନେଇକି। କିନ୍ତୁ ତାଠାରୁ ଫାର୍ଷ୍ଟ କଥା ମୁଁ କହିବି, ବେସିକ୍ କ୍ଲିୟର କରିବ। ଯେଉଁ ବି ସବଜେକ୍ଟ ପାଇଁ ତୁମେ MCQ practice କରିବ, ତା ପୂର୍ବରୁ ବେସିକ୍ କ୍ଲିୟର ରହିଥିବା ନିହାତି ଦରକାର, ନହେଲେ କୌଣସି ବି କୋଶ୍ଚିନ୍କୁ ସଲ୍ଭ କରିପାରିବନି। ତ ମ୍ୟାଥମେଟିକ୍ସର ଟୋଟାଲରେ 15ଟି ଟପିକ୍ରୁ ନେଇକି ଏକ୍ଜାମ୍ର କୋଶ୍ଚିନ୍ ଆସିଥାଏ। କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ରହିଥାଏ, ସେଇଟା ମୁଁ ଆଗରୁ ବି ଡିସ୍କସ୍ କରିଛି, ଯେମିତିକି ଆମର ଲସାଗୁ ଗସାଗୁ ହେଇଗଲା, ତାପରେ ରେସିଓ ପ୍ରପୋର୍ସନ୍ ହେଇଗଲା, ପରସେଣ୍ଟେଜ୍ ହେଇଗଲା, ଆମର ଆଭରେଜ୍ ହେଇଗଲା, ବହୁତ ସାରା ଟାଇମ୍ ଆଣ୍ଡ ୱାର୍କ ରହିଛି ଏବଂ ଯାହା ବି ଟପିକ୍ ରହିଛି, ଟୋଟାଲରେ 15ଟି ଟପିକ୍କୁ ନେଇକି କୋଶ୍ଚିନ୍ ରହିଥାଏ। ସେଇ ସବୁ ଟପିକ୍ର ବେସିକ୍ ଫାର୍ଷ୍ଟ କ୍ଲିୟର କରିବ, ତାପରେ ଯାହା ବି କୋଶ୍ଚିନ୍ ଆନ୍ସର ସେଟ୍ ରହିଛି, MCQ question answer, ସେସବୁକୁ ପ୍ରାକ୍ଟିସ୍ କରିବ, ଆରାମସେ ତୁମମାନେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିପାରିବ। ଠିକ୍ ହେଲା? ତ ମ୍ୟାଥମେଟିକ୍ସର ଏଇ ଦୁଇଟା ବୁକ୍ ଭିତରୁ କୌଣସି ବି ଗୋଟେ ବୁକ୍କୁ ତୁମମାନେ ଆଣିପାରିବ। ନେକ୍ସଟ ତାପରେ ଆସିଲା ଜିକେ। ଜିକେ ପାଇଁ ତରୁଣ ଗୋଏଲଙ୍କର ଗୋଟେ ବୁକ୍ ଆସେ, ସେଥିରେ ପୁରା ଭଲ ଭାବରେ ଯାହା ବି ଟପିକ୍ ଆମର ରହୁଛି, ସେସବୁ ଟପିକ୍କୁ ତୁମେ କଭର୍ କରିପାରିବ, କିମ୍ବା ଲୁସେଣ୍ଟ ଜିକେ ବୁକ୍ ଆସେ, ସେଇଟା ମଧ୍ୟ ବେଷ୍ଟ ରହିବ। ଏଇ ଦୁଇଟି ବୁକ୍ ଭିତରୁ କୌଣସି ବି ବୁକ୍ ତୁମମାନେ କିଣିପାରିବ, ଯେତିକି ବି ଜେନେରାଲ ନଲେଜ ପାଇଁ, କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ ପାଇଁ। ଏବଂ ତା ସହିତ ଯେତିକି ବି ଆମର କରେଣ୍ଟ ଆଫେୟାର ହେଇଗଲା କିମ୍ବା ଆମର ଯେଉଁ ଡେଲି ଅପଡେଟ୍ ରହିଥାଏ ନ୍ୟୁଜ୍ ସବୁକୁ ନେଇକି, ତା ସହିତ ବି ଅପଡେଟ୍ ରହିବା ପାଇଁ ପଡ଼ିବ, କାହିଁକିନା କରେଣ୍ଟ ଟପିକ୍, କରେଣ୍ଟ ନ୍ୟୁଜ୍ରୁ ମଧ୍ୟ ଏକ୍ଜାମ୍ରେ ବହୁତ ଥର କୋଶ୍ଚିନ୍ ଦେଖିବା ପାଇଁ ମିଳିଛି। ତ ଅପଡେଟ୍ ରହୁଥିବ, କରେଣ୍ଟ ଆଫେୟାରକୁ ପ୍ରାକ୍ଟିସ୍ କରୁଥିବ, ତା ସହିତ ଯଦି ବୁକ୍ କିଣିବା ପାଇଁ ଚାହୁଁଛ, ତାହେଲେ ଏଇ ଦୁଇଟି ବୁକ୍ ଭିତରୁ କୌଣସି ବି ଗୋଟିଏ ବହିକୁ ତୁମମାନେ କିଣିପାରିବ ଜିକେକୁ ନେଇକି। ସିଚୁଏସନାଲ୍ ଆୱାରନେସ୍, ଏଇଟା ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ ରହିଥାଉଛି, ବହୁତ ସହଜ ରହିବ। ମାନେ ଗୋଟେ ସିଚୁଏସନ୍ ଦିଆଯିବ, ତାର ଚାରିଟା ଅପସନ୍ ରହିବ, ତୁମକୁ ଯେଉଁଟା ଠିକ୍ ଲାଗିବ ସେଇଟା ସିଲେକ୍ଟ କରିବନି, ସେ ସିଚୁଏସନ୍ରେ ଯାହା କରିବା ଦରକାର ସେଇଟା ସିଲେକ୍ଟ କରିବ। ତ ସିଚୁଏସନାଲ୍ ଆୱାରନେସ୍ ପାଇଁ ମୁଁ ସେମିତି ସଜେଷ୍ଟ କରିବିନି କିଛି ବୁକ୍। ଆର ଯେତିକି ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିନିଅ, ଆରାମସେ ବୁଝିପାରିବ କେଉଁ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ଯଦି କିଣିବା ପାଇଁ ଚାହୁଁଛ କୌଣସି ବି ବୁକ୍ ଗୋଟେ ସିଚୁଏସନାଲ୍ ଆୱାରନେସ୍କୁ ତୁମମାନେ କିଣିପାରିବ, ଅନଲାଇନ୍ରେ ସର୍ଚ୍ଚ କରିପାରିବ, ବହୁତ ସାରା ବୁକ୍ ଆଭେଲେବଲ୍ ହେଇଯିବ। କିନ୍ତୁ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ସିଚୁଏସନାଲ୍ ଆୱାରନେସ୍ ବହୁତ ହି ସହଜ। ଏ ସିଚୁଏସନ୍ ଦିଆଯିବ, ଚାରିଟା ଅପସନ୍ ଦିଆଯିବ ଏବଂ ସେଇ ସିଚୁଏସନ୍ରେ ଯାହା କରିବା ଦରକାର ବାସ୍ ସେଇ ଅପସନ୍କୁ ତୁମମାନଙ୍କୁ ସିଲେକ୍ଟ କରିବାର ଅଛି, ଆରାମସେ ଏଥିରେ ମାର୍କ ଆଣିଦେବ। ତ ସିଚୁଏସନାଲ୍ ଆୱାରନେସ୍ ପାଇଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କର ଏବଂ ଯାହା ବି ରହିବ ସେଟା ସଲ୍ଭ କରିପାରିବ। ରିଜନିଂ ପାଇଁ ଆର୍ ଏସ୍ ଅଗ୍ରୱାଲ ବୁକ୍କୁ ପ୍ରିଫର୍ କରିପାରିବ, ରିଜନିଂ ପାଇଁ ସେଇଟା ମଧ୍ୟ ବେଷ୍ଟ ରହିବ। ମ୍ୟାଥ୍ ଆଉ ରିଜନିଂ ଦୁଇଟା ଯାକ ପାଇଁ ଆର୍ ଏସ୍ ଅଗ୍ରୱାଲ ବୁକ୍ ତୁମମାନେ କିଣିପାରିବ, ଠିକ୍ ଅଛି। ତାପରେ ଆସିଲା କମ୍ପ୍ୟୁଟର। କମ୍ପ୍ୟୁଟର ପାଇଁ ମଧ୍ୟ MCQ practice କରିବା ପାଇଁ ଚାହୁଁଛ, ଆରିଏଣ୍ଟର କମ୍ପ୍ୟୁଟର ବୁକ୍ ରହିଛି, ଯେଉଁଥିରେ କି ତୁମମାନଙ୍କୁ ବହୁତ ସାରା ସେଟ୍ ମିଳିଯିବ, କ୍ୱେଶ୍ଚିନ୍ ମିଳିଯିବ, ସେ ବେସିକ୍ ଲେଭେଲରୁ ନେଇକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ତୁମମାନଙ୍କୁ ମିଳିଯିବ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ଭଲ ହେବ, ବଢ଼ିଆ ସେ ପ୍ରାକ୍ଟିସ୍ କରିପାରିବ। ତ ଏଇ ଯେଉଁ ସବଜେକ୍ଟ ଦେଖିଲେ, ସାତୋଟି ଯାକ ସବଜେକ୍ଟକୁ ନେଇକି ଏକ୍ଜାମ୍ରେ ତୁମମାନଙ୍କର କ୍ୱେଶ୍ଚିନ୍ ରହିବ। ଯେଉଁମାନେ ବି ଜିଲ୍ଲା କନେଷ୍ଟବଳ ନିଯୁକ୍ତି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, କେତେବେଳେ ବି ଭ୍ୟାକେନ୍ସି ରିଲିଜ୍ ହେଇଯାଇପାରେ, କାହିଁକି ନା ଆର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ରିଲିଜ୍ କରିଦିଆ ସାରିଲାଣି ଏବଂ ନୋଟିସ୍ ମଧ୍ୟ ତୁମମାନେ ଦେଖିପାରୁଥିବ, ଆମର ଯାହା ବି ଡିପାର୍ଟମେଣ୍ଟ ଆର ରହିଛି, ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ୍ ମଧ୍ୟ ରିଲିଜ୍ କରିଦିଆଯାଉଛି। ତ ଯାହା ବି ଆମର ଏକ୍ଜାମ୍ର ପ୍ୟାଟର୍ନ ରହୁଛି ସେଇଟା ସମସ୍ତେ ଜାଣିଥିବ, ଏକ୍ଜାମ୍ର ସିଲାବସ୍ ବି ଜାଣିଥିବ। ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଯାହାର କି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଜାଣିନ ସେମାନେ ଯାଇକି ଦେଖିନେବ ଏକ୍ଜାମ୍ର ପ୍ୟାଟର୍ନ ଏବଂ ସିଲାବସ୍କୁ ଆଉଥରେ ଭଲ ଭାବରେ। ଯେକୌଣସି ବି ବୁକ୍ କିଣିବା ପାଇଁ ଚାହୁଁଛ, ସେସବୁ ବୁକ୍କୁ କିଣିକି ପ୍ରାକ୍ଟିସ୍ ଷ୍ଟାର୍ଟ କରିପାରିବ। ନେକ୍ସଟ ରହିଲା ଆପ୍ଲାଏ ଡେଟ୍ କେବେ ଆସିବ। ଆପ୍ଲାଏ ଡେଟ୍କୁ ନେଇକି ଯାହା ବି ନୋଟିସ୍ ଆସିବ କିମ୍ବା ଅପଡେଟ୍ ଆସିବ ସେଇଟା ମୁଁ ନିହାତି ଜଣେଇଦେବି ଏବଂ ଯାହା ବି ଅପଡେଟ୍ ରହିବ ସେସବୁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ନେକ୍ସଟ ଆଉ ଯଦି କିଛି ବି ଡାଉଟ୍ ରହିଛି ତାହେଲେ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।